ବିଦ୍ୟାଳୟକୁ ମଦ ବାର୍ କରିଦେଇଛନ୍ତି ଶିକ୍ଷକ। ଶିକ୍ଷକ ସ୍କୁଲରେ ମଦ ପିଇ ଶୋଇଛନ୍ତି ନିଘୋଡ଼ ନିଦରେ। ଗ୍ରାମବାସୀ ଆସି ଟେକିକି କାଚିଦେଲେ ଶିକ୍ଷକଙ୍କୁ। ବିଦ୍ୟାଳୟରେ ଶିକ୍ଷକ ଶୋଇଯାଇଛନ୍ତି ନିଘୋଡ଼ ନିଦରେ। ଯେତେ ଡାକିଲେ ବି ଶିକ୍ଷକ ଶୁଣୁନାହାନ୍ତି ଛାତ୍ରଛାତ୍ରୀଙ୍କ କଥା। ଶିକ୍ଷକଙ୍କର କ'ଣ ହେଲା ଭାବି ବ୍ୟସ୍ତ ହୋଇ ପଡ଼ିଲେ ଛାତ୍ରଛାତ୍ରୀ। ହେଲେ ପରେ ଜଣାପଡ଼ିଥିଲା ଶିକ୍ଷକ ନାଲିପାଣି ନିଶାରେ ଚୋର ହୋଇ ଶୋଇପଡ଼ିଛନ୍ତି। ଆଉ ତାପରେ ଗ୍ରାମବାସୀ ଆସି ଟେକିକି ଶିକ୍ଷକଙ୍କୁ କାଚିଦେଲେ। ଭୁବନ ବ୍ଲକ ସୁରପ୍ରତାପପୁର ଗ୍ରାମ ପଞ୍ଚାୟତ ଅଧୀନ ଥିବା ନୂଆ ଟିପିଲେଇ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ ଆଜି ସ୍କୁଲ ବିନା ଡ୍ରେସ୍ କୋଡ୍ରେ ଆସିଥିଲେ। ଛାତ୍ରଛାତ୍ରୀଙ୍କୁ ନିଜେ ଶ୍ରୀଯୁକ୍ତ ମୁର୍ମୁ ପନିର ଓ ଖଟା ସହିତ ଭାତ ଡାଲମା ଖାଇବାକୁ ଦେଇଥିଲେ। ହେଲେ ଏହାପରେ ସେ ମଦ ନିଶାରେ ଶୋଇଯାଇଥିଲେ। ପିଲା ପାଠ ପଢ଼ାଇବାକୁ ଡାକିଥିଲେ ବି ଶିକ୍ଷକ ଉଠି ନଥିଲେ। ଏମିତିକି ସକାଳ ଯାଇ ଦିନ ଦୁଇପ୍ରହର ହୋଇଥିଲେ ମଧ୍ୟ ନିଦ୍ରାରୁ ଉଠିନଥିଲେ ରବୀନ୍ଦ୍ରନାଥ। ଛାତ୍ରଛାତ୍ରୀମାନେ ମଧ୍ୟ ଯେତେ ଚେଷ୍ଟା କରିଥିଲେ ବି ନିଶାସକ୍ତ ଶିକ୍ଷକଙ୍କୁ ନିଦରୁ ଉଠାଇ ପାରିନଥିଲେ। ତେବେ ଏନେଇ ଛାତ୍ରଛାତ୍ରୀମାନେ ଗ୍ରାମବାସୀଙ୍କୁ ଖବର ଦେବାରୁ ଗ୍ରାମବାସୀ ଖବର ଦେଇଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ। ଗଣମାଧ୍ୟମ ପ୍ରତିନିଧିକୁ ଦେଖି ନିଦ ଭାଙ୍ଗିଥିଲା, ହେଲେ ସାର୍ଙ୍କର ପାଟିରୁ କଥା ଆଉ ବାହାରି ନଥିଲା। ଏହି ଶିକ୍ଷକ ଜଣକ କିଛି ବର୍ଷ ପୂର୍ବରୁ ବାରୁଆ ପଞ୍ଚାୟତର ମଠ ଖୋକସା ବିଦ୍ୟାଳୟରେ ନିଶାସକ୍ତ ଅବସ୍ଥାରେ ଧରାପଡ଼ି କାର୍ଯ୍ୟରୁ ନିଲମ୍ବିତ ମଧ୍ୟ ହୋଇଥିଲେ। ପୁନର୍ବାର ନିଲମ୍ବନ ଦଣ୍ଡକୁ ଶିକ୍ଷା ବିଭାଗ ପକ୍ଷରୁ କୋହଳ କରାଇ ମାତ୍ର କିଛି 7 ମାସ ପୂର୍ବରୁ ଯୋଗଦାନ କରିଛନ୍ତି। ହେଲେ ନିଜର ପ୍ରକୃତିକୁ ଭୁଲି ପାରି ନାହାନ୍ତି ନିଶାଖୋର ଶିକ୍ଷକ ଜଣକ। କେବଳ ଆଜି ନୁହଁ, ଯୋଗଦାନ କରିବା ଦିନଠାରୁ ଏହିଭଳି ଭାବରେ ବାରମ୍ବାର ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟକୁ ଆସୁଥିବା କଥା ମଧ୍ୟ କହିଛନ୍ତି ଅଭିଭାବକମାନେ। ତେବେ ଏନେଇ ଭୁବନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସିଆର୍ସିସି ଓ ସ୍ଥାନୀୟ ସରପଞ୍ଚ ସୋନି ସାମଲଙ୍କୁ ପରିଚାଳନା କମିଟି ସଭାପତି ଭୁବନ ସାମଲ ଫୋନ୍ ଯୋଗେ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶିକ୍ଷକଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସାର୍, କ'ଣ କହିବେ ରବୀନ୍ଦ୍ରନାଥ?
ମୁଁ ଅଜିତ କୁମାର ସାମଲ, ବ୍ଲକ ଏଜୁକେସନ୍ ଅଫିସର, ଭୁବନ। ଶୁଣିବାକୁ ପାଇଲି ଯେ ରବୀନ୍ଦ୍ରନାଥ ମୁର୍ମୁ ନୂଆ ଟିପିଲି ପ୍ରାଇମେରୀ ସ୍କୁଲର ଶିକ୍ଷକ ଗଲା କାଲି ମଦ୍ୟପାନ କରି ସ୍କୁଲରେ ଥିଲେ। ପିଲାମାନେ ତାଙ୍କୁ ପାଠ ପଢ଼ିବା ପାଇଁ ଉଠାଉଥିଲେ। ତେଣୁ ୟା ପରେ ସବୁବେଳେ ମିଡ଼ିଆରେ ପ୍ରଚାର ହେଲା ଏବଂ ଶୁଣିବାକୁ ପାଇଲି ଏଇଟା ମଧ୍ୟ ଭଲ କଥା ନୁହଁ। ତେଣୁ ତାଙ୍କୁ ଆଜିଠାରୁ ତାଙ୍କ କାର୍ଯ୍ୟରୁ ଆମେ ନିଲମ୍ବନ କରିଛୁ।
ପୂର୍ବରୁ ସିଏ ବି ସସ୍ପେଣ୍ଡ ହେଇଥିଲେ ଆମର ମଠ କୋକସା ସ୍କୁଲରେ। ଏମିତି ବାରମ୍ବାର ସସ୍ପେଣ୍ଡ ହେଉଛନ୍ତି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରେ?
ହଁ, ମୁଁ ଶୁଣିଥିଲି ପୂର୍ବରୁ ମଠକୋଷା ପ୍ରାଇମେରୀ ସ୍କୁଲରେ ମଧ୍ୟ ଏଭଳି ମଦ୍ୟପାନ କରିଥିଲେ। ସେଇ ସମୟରେ ମଧ୍ୟ ସସ୍ପେଣ୍ଡ ହେଉଥିଲେ। ତେଣୁ ଏଇଟା ଭଲ କଥା ନୁହଁ, ସମାଜ ପାଇଁ ଏହା ଗୋଟେ କଳଙ୍କ।
ଏହାର ବିଧିବଦ୍ଧ ତଦନ୍ତ କରାହେଇଛି?
ଏହାର ତଦନ୍ତ କରାଯାଇଛି ଏବଂ ୟା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ତାଙ୍କ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।